ଶୁଭ ମଧ୍ୟାହ୍ନ ପିଲାମାନେ, ଲର୍ନ ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଦେଖିଥିଲା କ୍ଲାସ୍ 9 ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶବାଦ ପାଠର ଉପନିବେଶବାଦ କ'ଣ, ତାହା କାହିଁକି ହୋଇଥିଲା, କେଉଁ କେଉଁ ଜିନିଷର ସୁଯୋଗ ପାଇ ସେମାନେ ଏସିଆ ଓ ଆଫ୍ରିକା ମହାଦେଶକୁ ଉପନିବେଶ କରିବା ପାଇଁ ଆସିଥିଲେ। ତ ପିଲାମାନେ, ଆମେ ଏହି ଭିଡ଼ିଓରେ ଦେଖିବାକୁ ପାଇବା ଉପନିବେଶବାଦର ପରିଣାମ। ୟୁରୋପୀୟମାନେ ଯେଉଁ ଉପନିବେଶବାଦ କରିବା ପାଇଁ ଏସିଆ ଓ ଆଫ୍ରିକା ମହାଦେଶକୁ ଆସିଥିଲେ, ତାହାର ପରିଣାମ କ'ଣ ହୋଇଥିଲା, ତାହା ଆଜି ଆମେ ଏହି ଭିଡ଼ିଓ ଦ୍ୱାରା ବୁଝିନେବା। ଦେଖ ପିଲାମାନେ, ପ୍ରଥମେ କହିଲେ ସେହି ସମୟରେ ତ କ'ଣ ହେଉଥିଲା, ଏସିଆ ଏବଂ ଆଫ୍ରିକା ମହାଦେଶ ସେତେ ଡେଭଲପ୍ ବା ଉନ୍ନତ ହୋଇନଥିଲା। ଆଉ ସେଠାରେ ଥିବା ଲୋକମାନେ ତାଙ୍କ ଦେଶରେ ରହିଥିବା କଞ୍ଚାମାଲକୁ କିପରି ବ୍ୟବହାର କରିବେ, ତାହା ସେତେ ଟେକ୍ନୋଲୋଜି ଜାଣିନଥିଲେ, ଜ୍ଞାନକୌଶଳ ଲଗାଇ ତାକୁ ବ୍ୟବହାର କରିପାରୁନଥିଲେ। ଆଉ ଅନ୍ୟ ଏକ କାରଣ ମଧ୍ୟ ଦେଖ, ସେହି ସମୟରେ ରାଜାଡ଼ି ଶାସନ ଚଲୁଥିଲା ଆଉ ଏସିଆ ଏବଂ ଆଫ୍ରିକା ମହାଦେଶର ରାଜନୈତିକ ଅବସ୍ଥା ମଧ୍ୟ ଠିକ୍ ନଥିଲା। ଅନ୍ୟ ଦେଶର ଲୋକମାନେ ନିଜ ଦେଶକୁ କିପରି ଉନ୍ନତି କରିବେ ତାହା ଚିନ୍ତା କରୁଥିଲେ, କିନ୍ତୁ ଏସିଆ ମହାଦେଶରେ ଏବଂ ଆଫ୍ରିକା ମହାଦେଶରେ ରହିଥିବା ରାଜାମାନେ କ'ଣ କରୁଥିଲେ ଦେଖ, ତାଙ୍କ ତାଙ୍କ ମଧ୍ୟରେ ଅର୍ଥାତ୍ ରାଜା ରାଜାଙ୍କ ମଧ୍ୟରେ କଲହ ସୃଷ୍ଟି କରୁଥିଲେ। ଆଉ ଏପରି ତାଙ୍କର ଦେଶର ରାଜନୈତିକ ଅବସ୍ଥାକୁ ସେମାନେ ଧ୍ୟାନ ରଖୁନଥିଲେ। କେବଳ ଏହି ଜାଗାର ରାଜାମାନେ କ'ଣ କରୁଥିଲେ, କିପରି ସେମାନେ ଯୁଦ୍ଧରେ ଜୟଯୁକ୍ତ ହେବେ ଆଉ ଗୋଟିଏ ଗୋଟିଏ ରାଜ୍ୟ ଅଧିକାର କରିବେ, ତାହା କେବଳ ଧ୍ୟାନ ରଖୁଥିଲେ। ସେମାନେ ପୁରା ଦେଶ କିପରି ଉନ୍ନତ ହେବା ତାହା ଚିନ୍ତା କରୁନଥିଲେ। ଆଉ ପିଲାମାନେ ଦେଖ, ଏଥିଯୋଗୁଁ ଏସିଆ ଏବଂ ଆଫ୍ରିକା ମହାଦେଶର ସାମାଜିକ, ଶିକ୍ଷିତ ତଥା ରାଜନୈତିକ ଓ ଆର୍ଥନୈତିକ ଅବସ୍ଥାର ଦୁର୍ବଳ ଦେଖି ୟୁରୋପୀୟମାନେ ଚାନ୍ସ ବା ସୁଯୋଗ ପାଇଲେ ଏସିଆ ଏବଂ ଆଫ୍ରିକା ମହାଦେଶକୁ ଆସିବା ପାଇଁ ଓ ଏଠାରେ ଉପନିବେଶ କରି ତାଙ୍କର ରାଷ୍ଟ୍ରକୁ ଉନ୍ନତ କରିବା ପାଇଁ। ତ ପିଲାମାନେ ଦେଖ, ଏହି ଉପନିବେଶବାଦ ଯୋଗୁଁ ଆମ ଏସିଆ ମହାଦେଶରେ ଓ ଆଫ୍ରିକା ମହାଦେଶରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଥିଲା। କେବଳ ଉପନିବେଶ ପାଇଁ ଏସିଆ ଏବଂ ଆଫ୍ରିକା ମହାଦେଶ ଖରାପ ହୋଇନଥିଲା ବା ଶାସିତ ହେଉନଥିଲା। ଉପନିବେଶ ଯୋଗୁଁ ଆମ ଏସିଆ ମହାଦେଶ ଓ ଆଫ୍ରିକା ମହାଦେଶରେ ଅନେକ ଗୁଡ଼ିଏ ଭଲ ଜିନିଷ ମଧ୍ୟ ଆସିପାରିଲା, ଯାହା ଲୋକମାନେ ଆଗରୁ ବ୍ୟବହାର କରି ଜାଣିନଥିଲେ। ତାହେଲେ ପିଲାମାନେ, ଆସ ଦେଖିବା ଉପନିବେଶବାଦର କୁପରିଣାମ। କୁ କହିଲେ ଖରାପକୁ ବୁଝାଏ। କ'ଣ ସବୁ ଖରାପ ହୋଇଥିଲା ଆମ ସହିତ ଦେଖ। ଦେଖ ପିଲାମାନେ, ପ୍ରଥମତଃ କ'ଣ ହୋଇଛି, ଆମେ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ଦ୍ୱାରା ବା ୟୁରୋପୀୟ ରାଷ୍ଟ୍ରଙ୍କ ଦ୍ୱାରା ଶାସନାଧୀନ ହୋଇଗଲା, ତାଙ୍କର ଶାସନରେ ଆମେ ରହିଗଲା, ଯାହାଫଳରେ ଆମ ଦେଶମାନଙ୍କର କ'ଣ ହେଲା, ଆର୍ଥନିକ ବା ଆର୍ଥିକ ସ୍ଥିତି ବଦଳିଗଲା। ଯାହା ଆମେ ନିଜ ଦେଶରେ କାମ କରି ନିଜର ଦେଶ ପାଇଁ ଅର୍ଥ କମାଉଥିଲା, ତାହା କ'ଣ ହେଲା, ଅନ୍ୟ ଦେଶମାନେ ତାଙ୍କର ଅଧୀନରେ ରଖିଦେଲେ। ଯେପରି ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଉପନିବେଶ ହେବା ପୂର୍ବରୁ କ'ଣ ହେଉଥିଲା, ଭାରତରେ ତିଆରି ହେଉଥିବା ଲୁଗା ବିଦେଶ ଦେଶମାନଙ୍କୁ ରପ୍ତାନି ହେଉଥିଲା ବା ବିଦେଶକୁ ଯାଉଥିଲା। କିନ୍ତୁ ଉପନିବେଶ ପରେ କ'ଣ ହେଲା ଦେଖ, ଭାରତରେ ଲୁଗା ତିଆରି ନ ହୋଇ ଇଂଲଣ୍ଡରେ ତିଆରି ହେଲା ଆଉ ଇଂଲଣ୍ଡରୁ ଭାରତକୁ ଲୁଗା ଆମଦାନୀ ହେଲା ବା ଅଣାଗଲା। ସେକେଣ୍ଡ ପଏଣ୍ଟ ଦେଖ କୁପରିଣାମର, ଯେଉଁ ଦେଶମାନଙ୍କୁ ୟୁରୋପୀୟମାନେ ଯାଉଥିଲେ ଉପନିବେଶ କରିବା ପାଇଁ, ସେହି ଦେଶର ଯାହା ସବୁ କଞ୍ଚାମାଲ ରହିଥିଲା ବା ପ୍ରାକୃତିକ ସମ୍ପଦ ରହିଥିଲା, ସେମାନେ କ'ଣ କରୁଥିଲେ, ତାଙ୍କର ଅଣ୍ଡରରେ ବା ତାଙ୍କର ଅଧୀନରେ ରଖିଦେଉଥିଲେ। ଆଉ ସେଇ ପ୍ରାକୃତିକ ସମ୍ପଦ ବା କଞ୍ଚାମାଲ ଗୁଡ଼ିକୁ ନିଜର ଶେଷ ଦ୍ରବ୍ୟ ଭାବେ ନିଜର ଲାଭ ପାଇଁ ବ୍ୟବହାର କରୁଥିଲେ। ସେମାନେ ଶିଳ୍ପ ଗୁଡ଼ିକ ଖୋଲୁଥିଲେ, କିନ୍ତୁ ସେହି ଶିଳ୍ପରେ କିପରି ଦ୍ରବ୍ୟ ତିଆରି କରୁଥିଲେ ଦେଖ, ସେମାନେ ଏପରି ଦ୍ରବ୍ୟ ତିଆରି କରୁଥିଲେ ଯେ ଯେଉଁ ଦ୍ରବ୍ୟ ତାଙ୍କ ପାଇଁ ବ୍ୟବହାର ହୋଇପାରିବ। ସେମାନେ ଅନ୍ୟ ବିଷୟରେ ବା ଏସିଆ ଏବଂ ଆଫ୍ରିକା ମହାଦେଶ ବିଷୟରେ ଭାବୁନଥିଲେ। ସେମାନେ କଞ୍ଚାମାଲ ବ୍ୟବହାର କରି ତାଙ୍କୁ ଯେପରି ଦ୍ରବ୍ୟ ବ୍ୟବହାର ଆସିବ ସେହିପରି ଦ୍ରବ୍ୟ ପ୍ରସ୍ତୁତ କରୁଥିଲେ। ଥାର୍ଡ଼ ପଏଣ୍ଟ ଦେଖ ପିଲାମାନେ, ଉପନିବେଶ କରୁଥିବା ରାଷ୍ଟ୍ରମାନେ ବା ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ କ'ଣ କରୁଥିଲେ ଦେଖ, ଗୋଟିଏ ଗୋଟିଏ ଅଞ୍ଚଳକୁ କ୍ୟାପଚର୍ କରି ରଖିଦେଉଥିଲେ ଆଉ ସେହି ଜାଗାରେ ଶିଳ୍ପ ଗୁଡ଼ିକ ଖୋଲୁଥିଲେ। ଆଉ ସେହି ସ୍ଥାନର ଲୋକମାନଙ୍କୁ ଗୋଟିଏ ବା ଦୁଇଟି ଶସ୍ୟ ବା ଦ୍ରବ୍ୟ ତିଆରି କରିବା ପାଇଁ କହୁଥିଲେ। ସେମାନେ ଏପରି ଅତ୍ୟାଚାର କରୁଥିଲେ ଯେ ସେହି ଜାଗାର ଲୋକମାନେ ବାଧ୍ୟ ହୋଇ ତାଙ୍କର କହୁଥିବା ବା ତାଙ୍କର ଶିଳ୍ପରେ ବ୍ୟବହାର ହେଉଥିବା ଦ୍ରବ୍ୟକୁ ହିଁ ଫସଲ ଭାବେ କୃଷି କାର୍ଯ୍ୟରେ କରିବେ। ଲୋକମାନେ ନିଜ ସ୍ୱ ଇଚ୍ଛାରେ କୌଣସି ଚାଷ କରିପାରୁନଥିଲେ। କେବଳ ସେମାନେ କ'ଣ କରୁଥିଲେ? ଯେଉଁ ଜିନିଷ ଗୁଡ଼ିକ ଇଂରେଜମାନଙ୍କ ପାଇଁ ଶିଳ୍ପରେ ବ୍ୟବହାର ହେବ, ସେହିପରି କୃଷି କରୁଥିଲେ। ଏକ୍ଜାମ୍ପଲ୍ ଦେଖ ପିଲାମାନେ, କ୍ୟୁବାରେ କେବଳ କ'ଣ ହେଉଥିଲା? ଚିନି ଉତ୍ପାଦନ କରାଯାଉଥିଲା। ସେହିପରି ଜାଣିଥିବ ପିଲାମାନେ, ଭାରତରେ ନୀଳ ଚାଷ, ଅଫିମ ଚାଷ କରାଯାଉଥିଲା। 4 ନମ୍ବର ପଏଣ୍ଟ ଦେଖ ପିଲାମାନେ, ଇଂରେଜମାନେ ଯେଉଁ ସ୍ଥାନରେ ରହୁଥିଲେ, ଭାରତର ବା ଆଫ୍ରିକାର ଯେଉଁ ଅଞ୍ଚଳ ଗୁଡ଼ିକରେ ରହୁଥିଲେ, ସେହି ଅଞ୍ଚଳରେ ଥିବା ସମସ୍ତ ଜମିକୁ ନିଜର ଅଧୀନରେ ବା ନିଜ ବୋଲି କହୁଥିଲେ ଆଉ ସେଠାରେ ବାସ କରୁଥିବା ଲୋକମାନଙ୍କୁ ଚାଷ କରିବା ପାଇଁ କହୁଥିଲେ। ଆଉ ଯଦି ବି ଚାଷରେ କିଛି ବି ଖରାପ ହୁଏ ବା ନଷ୍ଟ ହୋଇଯାଏ, ତାହେଲେ ତାକୁ ଭରଣା ଦେବା ପାଇଁ କହୁଥିଲେ। ପିଲାମାନେ, ତୁମେ ଜାଣିଥିବ ଚମ୍ପାରନ ଆନ୍ଦୋଳନ ବିଷୟରେ, ଖେଡ଼ା ଆନ୍ଦୋଳନ ବିଷୟରେ। ଆଉ ଯଦି ବି ଜାଣିନାହିଁ, ତାହେଲେ 10th କ୍ଲାସ୍ରେ ପଢ଼ିବ। ଦେଖ ପିଲାମାନେ, ସେମାନେ କହୁଥିଲେ ଯଦି ଜମିର କିଛି ବି ଫସଲ ନଷ୍ଟ ହୁଏ ବା ଫସଲ ସମ୍ପୂର୍ଣ୍ଣ ଭାବେ ହୋଇପାରିବ ନାହିଁ, ତାହେଲେ ଚାଷୀମାନେ କ'ଣ କରିବେ? ଇଂରେଜମାନଙ୍କୁ କର ଦେବେ ବୋଲି କହୁଥିଲେ। ଏପରି ସେମାନେ କର ଖଜଣା ଆଦାୟ କରୁଥିଲେ। ଏହା ଯୋଗୁଁ ଫାର୍ମରମାନେ ଡରିଯାଇ ତାଙ୍କୁ କର ମଧ୍ୟ ପ୍ରଦାନ କରୁଥିଲେ। ଆଉ ଏଥିଯୋଗୁଁ ଭାରତୀୟମାନଙ୍କର ଲସ୍ ହେଉଥିଲା ଏବଂ ୟୁରୋପୀୟମାନଙ୍କର ଲାଭ ହେଉଥିଲା। ତାପରେ ଦେଖ ପିଲାମାନେ, 5 ନମ୍ବର ପଏଣ୍ଟ, ଏହା ଥିଲା ଉପନିବେଶବାଦର ସବୁଠାରୁ ବଡ଼ ବ୍ୟାଡ୍ ପଏଣ୍ଟ ବା କୁପରିଣାମ। କାହିଁକି ନା ୟୁରୋପୀୟମାନେ ଏସିଆ ଏବଂ ଆଫ୍ରିକା ମହାଦେଶକୁ ଆସି ଏଠାରେ ବର୍ଣ୍ଣଗତ ବା ବର୍ଣ୍ଣ ବୈଷମ୍ୟ ନୀତି ଲାଗୁ କରିଥିଲେ, ଯାହାଦ୍ୱାରା ସେମାନେ କ'ଣ କରୁଥିଲେ? କଲା ଗୋରା ମଣିଷରେ ଭେଦଭାବ ରଖୁଥିଲେ, ଯାହାକି ଆମର ହିନ୍ଦୁ ସମାଜରେ, ହିନ୍ଦୁ ପୁସ୍ତକମାନଙ୍କରେ ବା କୌଣସି ଧର୍ମର ପୁସ୍ତକମାନଙ୍କରେ ଟୋଟାଲି ବର୍ଣ୍ଣନା ହୋଇନାହିଁ। ସେମାନେ ଏସିଆ ଏବଂ ଆଫ୍ରିକା ମହାଦେଶକୁ ଆସି ଏଠାରେ କ'ଣ କରୁଥିଲେ? ତାଙ୍କ ପାଇଁ, ତାଙ୍କ ରହିବା ପାଇଁ ସ୍ୱତନ୍ତ୍ର ଉଚ୍ଚ ସ୍ୱଚ୍ଛ ସ୍ଥାନ ଗୁଡ଼ିକ ନିର୍ମାଣ କରୁଥିଲେ। ତାଙ୍କ ପାଇଁ ସେମାନେ ସେପାରେଟ୍ ରାସ୍ତାଘାଟ ମଧ୍ୟ ନିର୍ମାଣ କରୁଥିଲେ। କଲା ଏବଂ ଗୋରା ବ୍ୟକ୍ତିଙ୍କ ସେପାରେଟ୍ ଟଏଲେଟ୍ ମଧ୍ୟ ରହିଥିଲା। ଗୋରା ବ୍ୟକ୍ତିମାନେ କହୁଥିଲେ ଯେ ଭଗବାନ ଗୋରା ବ୍ୟକ୍ତିମାନଙ୍କୁ ଶାସନ କରିବା ପାଇଁ ଏହି ସମାଜକୁ ପଠାଇଛନ୍ତି। ଗୋରା ବ୍ୟକ୍ତିମାନେ ସମସ୍ତଙ୍କଠାରୁ ଶ୍ରେଷ୍ଠ ହେବେ ଓ ତାଙ୍କର ନିଷ୍ପତ୍ତିକୁ କଳା ବ୍ୟକ୍ତିମାନେ ମାନିବାକୁ ବାଧ୍ୟ ବୋଲି ସେମାନେ କହୁଥିଲେ। ସେମାନେ ମଧ୍ୟ କଳା ବ୍ୟକ୍ତିମାନେ ଚାଲୁଥିବା ପଥରେ ମଧ୍ୟ ଚାଲୁନଥିଲେ ଓ ଯେଉଁ ଜାଗାରେ କଳା ବ୍ୟକ୍ତିମାନେ ଚାଲୁଥିଲେ, ତାଙ୍କର ଛାଇ ମଧ୍ୟ ସେମାନେ ମାଡ଼ୁନଥିଲେ। ଆଉ ପିଲାମାନେ, ତୁମେ ଜାଣିଛ କଳା ବ୍ୟକ୍ତି ବୋଲି ସେମାନେ କାହାକୁ କହୁଥିଲେ? ସେମାନେ କଳା ବ୍ୟକ୍ତି ବୋଲି ଆଫ୍ରିକା ମହାଦେଶର ଲୋକମାନଙ୍କୁ ଏବଂ ଇଣ୍ଡିଆର ଲୋକମାନଙ୍କୁ କହୁଥିଲେ। ଥରେ ପିଲାମାନେ, ଏମାନେ ନୀତି ଗୋଟିଏ କରିଥିଲେ ଯେ ରେଳଗାଡ଼ିର ପ୍ରଥମ ଏବଂ ଦ୍ୱିତୀୟ କୋଠରୀରେ କୌଣସି କଳା ବ୍ୟକ୍ତି ବସିପାରିବେ ନାହିଁ ବୋଲି। କିନ୍ତୁ ଥରେ ମହାତ୍ମା ଗାନ୍ଧୀ ପ୍ରଥମ କୋଠରୀରେ ବସି ପଡ଼ିଥିଲେ ଆଉ ହଠାତ୍ ଚଳନ୍ତା ରେଲରୁ ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ସାମାନ ସହିତ ଇଂରେଜମାନେ ଧକ୍କା ମାରି ବାହାର କରିଦେଇଥିଲେ। ଆଉ ଗୋଟେ କଥା, ଦକ୍ଷିଣ ଆଫ୍ରିକାର କଳା ବ୍ୟକ୍ତିମାନଙ୍କୁ ଗୋରା ବ୍ୟକ୍ତିମାନେ କିପରି ଶାସନ କରୁଥିଲେ ଦେଖ। ସେମାନେ ଅସୁସ୍ଥ ପରିବେଶ ଦେଉଥିଲେ ତାଙ୍କୁ ରହିବା ପାଇଁ, ଯେଉଁ ଜାଗାରେ କଳା ବ୍ୟକ୍ତିମାନେ ରହି ଅନେକ ଗୁଡ଼ିଏ ରୋଗରେ ପୀଡ଼ିତ ହୋଇପଡ଼ୁଥିଲେ। ତ ପିଲାମାନେ, ଏହା ଥିଲା ଉପନିବେଶବାଦର କୁପରିଣାମ ବା ଡିମେରିଟ୍ସ। ତ ପିଲାମାନେ, ଆଶା କରିବି ଏହି ଭିଡ଼ିଓରେ ମୁଁ ଯାହା ଯାହା କହିଲି ତାହା ତୁମେ ଇଜିଲି ଗେନ୍ କରିପାରିଥିବ। ଯଦି ବି କିଛି ବୁଝିବାରେ ପ୍ରୋବ୍ଲେମ୍ ରହିଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରିଦେବ ଏବଂ ତୁମର ଫ୍ରେଣ୍ଡସ୍ଙ୍କ ସହିତ ସେୟାର ମଧ୍ୟ କରିଦେବ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପିଲାମାନେ, ସୁପରିଣାମ ବା ମେରିଟ୍ସ। ଉପନିବେଶବାଦ ହେବା ଯୋଗୁଁ ଆମ ଭାରତରେ ତଥା ଏସିଆ, ଆଫ୍ରିକାରେ କ'ଣ ସବୁ ଚେଞ୍ଜେସ୍, କ'ଣ ସବୁ ଭଲ ହୋଇପାରିଲା। ତାହେଲେ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।